ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆମେ ଆଜି ଗୋଟେ ନୂଆ ବିଷୟ ଆଲୋଚନା କରିବା। ସେଇଟା ହେଉଛି LPP। LPP କ'ଣ? ତା'ର ପୁରା ନାଁ ହେଉଛି ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍। ଏମିତି କାହିଁକି ନାମକରଣ ହେଲା ନା, ଗଣିତ ଏମିତି ଗୋଟେ ପାଠ ଯାହାର ୟୁଜଫୁଲ୍ ସାରା ଜୀବନ ହେଇଥାଏ। ତେବେ ବାସ୍ତବ ଜୀବନରେ କେହି କହନ୍ତି ବାସ୍ତବ ଜୀବନରେ ଗଣିତର କିଛି ବ୍ୟବହାର ହେଉନି। ତେବେ LPP ଏମିତି ଗୋଟେ ପାଠ ଯେଉଁଟାକି ବାସ୍ତବ ଜୀବନରେ ବ୍ୟବହାରରେ ଆସିଥାଏ। ସାଧାରଣତଃ କୌଣସି ଗୋଟେ କାରଖାନାର ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟସ୍ ଆଉ ତା'ର ସେଲିଂ ବିଭିନ୍ନ ଘଟଣାକୁ ନେଇକରି ଯଦି ଆମେ ଗୋଟେ ପ୍ରୋବ୍ଲେମ୍ ତିଆରି କରିବା, ଯଦି କିମ୍ବା କୌଣସି ଚାଷୀର ବିଭିନ୍ନ ଚାଷ ସମ୍ବନ୍ଧୀୟ ସମସ୍ୟାକୁ ନେଇକି ପ୍ରୋବ୍ଲେମ୍ ତିଆରି କରିବା, ତାହେଲେ ତାହା କେତେ ଗୁଡ଼ିଏ ଇନଇକ୍ୱେସନ୍ ବା ଇକ୍ୱେସନ୍ ଆକାରରେ ଆସିବ। ସାଧାରଣତଃ ଏଇ ଇକ୍ୱେସନ୍ ଗୁଡ଼ିକ ଲିନିୟର ଇକ୍ୱେସନ୍। ସେଇ ଲିନିୟର ଇକ୍ୱେସନ୍ ଓ ଇନଇକ୍ୱେସନ୍ର ସମାହାର, ତୁମର ସମସ୍ୟା ଗୁଡ଼ିକୁ ଆମେ ଲିନିୟର ଇକ୍ୱେସନ୍ ବା ଇନଇକ୍ୱେସନ୍ର ସମାହାର ଆକାରରେ ଲେଖିପାରିବା ଏବଂ ସେଇ ଲେଖି ସାରିଲା ପରେ ତାକୁ ଆମେ ସମାଧାନ କରିବା। ଏଇସବୁ ଘଟଣାକୁ କହନ୍ତି LPP। LPP ମାନେ ଲିନିୟର। ତେଣୁ ଲିନିୟର ଇକ୍ୱେସନ୍ ଇନଇକ୍ୱେସନ୍ ଗୁଡ଼ିକୁ ନେଇକରି ଗୋଟେ ପ୍ରୋବ୍ଲେମ୍ ତିଆରି କରିବା ଓ ତାକୁ ସଲ୍ଭ କରିବା। ତେବେ ଗୋଟେ ଘଟଣା ଦେଖିବା ଆଗେ, କ'ଣ LPP, ଗୋଟେ ଛୋଟିଆ ଘଟଣା ଦେଖିବା। ମନେ କରାଯାଉ ଜଣେ ଚାଷୀ ପାଖରେ ପ୍ରାୟ 30 ଏକର ଜମି ଅଛି। ସେ 30 ଏକର ଜମିରେ ସେ ଦୁଇ ପ୍ରକାର ଫସଲ ଚାଷ କରିବାକୁ ଚାହୁଁଛି। ଗୋଟିଏ ହେଲା ଖାଦ୍ୟଶସ୍ୟ ଚାଷ କରିବ, ଧାନ ଚାଷ କରିବ, ଆଉ କିଛି ଅର୍ଥକାରୀ ଫସଲ, ମନେକର ଚିନାବାଦାମ ଚାଷ କରିବ। ତାହେଲେ ଅର୍ଥକାରୀ ଫସଲ ଖାଦ୍ୟଶସ୍ୟ ଚାଷ କରିବ, କିନ୍ତୁ ଚାଷ କଲେ ସେ ଯେଉଁ ଧାନ ଚାଷ କରିବ ତାକୁ ନେଇକି ତା ବାପା କହିଯାଇଛନ୍ତି ଯେ ଧାନ ଚାଷ ତୁ କରିବୁ, ତାହା କେବେ ବି 10 ଏକରରୁ କମ୍ ନ ହେବା ଦରକାର। କାହିଁକି ନା ଖାଦ୍ୟଶସ୍ୟ ଯେମିତି ମିନିମମ୍ ଆମର 2 ବର୍ଷ ପାଇଁ ଷ୍ଟକ୍ ରହୁଥିବ, ଗୋଟେ ବର୍ଷ ଖାଇକି ଆଉ ଗୋଟେ ବର୍ଷ ଷ୍ଟକ୍ ରହୁଥିବ, କାହିଁକି ମରୁଡ଼ି ପଡ଼ିଯାଇପାରେ। ତେଣୁ ସେ ନେଇକି ମିନିମମ୍ 10 ଏକର ଜମିରେ ଚାଷ କରିବ ଧାନ। ଆଉ ଅବଶିଷ୍ଟ ଜମିରୁ ସେ କିଛି ପଡ଼ିଆ ରଖିପାରେ, କିଛି ଚିନାବାଦାମ ଚାଷ କରିପାରେ, କିମ୍ବା ଧାନ ବି ଅଧିକା ଜମିରେ ଚାଷ କରିପାରେ, କିନ୍ତୁ ମିନିମମ୍ 10 ଏକର କିଛି କଣ୍ଡିସନ୍ ରହିଲା। ଠିକ୍ ସେଇଭଳିଆ ଅର୍ଥକାରୀ ଫସଲ ଓ ସାଧାରଣ ଫସଲ ଉଭୟକୁ ନେଇକି ଚାଷ କରିବା ସମୟରେ ତେବେ ସେ ଯେଉଁ ଏସବୁ ଜିନିଷକୁ ନେଇ ଯେତେବେଳେ ଚାଷ କରୁଛି, ତା'ର ସମୁଦାୟ ଜମି 30 ଏକରରୁ ଅଧିକା ନୁହେଁ। ଆମେ ବାହାର କରିବା ଯେ ସେ କେତେ ଏକରରେ ଧାନ ଚାଷ କରିବ ଓ କେତେ ଏକରରେ ଚିନାବାଦାମ ଚାଷ କରିବ, ସୋ that ତା'ର ଲାଭଟା ମ୍ୟାକ୍ସିମମ୍ ହେବ। ହେଲା, ଆମେ ତାକୁ ଗୋଟେ ବୁଦ୍ଧି ଦେବା, ଆମେ ତାକୁ ପ୍ରୋବ୍ଲେମ୍ ଦେବା, ଏଭଳି ଚାଷ କଲେ ତୁମର ମ୍ୟାକ୍ସିମମ୍ ଲାଭ ହେବ। ମନେକର ଅଛି ଆଉ ସିଏ 1 ଏକର ଧାନ ଜମିରେ ଚାଷ କଲେ ସିଏ 1000 ଟଙ୍କା ଲାଭ ପାଉଛି, କିନ୍ତୁ 1 ଏକରରେ ଯଦି ଚିନାବାଦାମ ଚାଷ କଲା ସେ 5000 ଟଙ୍କା ଲାଭ ପାଉଛି। ଆମେ ତାହେଲେ ତାକୁ କହିବା ନାଇଁ କି ମ୍ୟାକ୍ସିମାଇଜ୍ ଜେଡ଼୍, ଗୋଟେ ଜେଡ଼୍ ଗୋଟେ ଲେଖିଦେବା। ମନେକର ସେ ଏକ୍ସ ଏକରରେ ଧାନ ଚାଷ କଲା ଓ ୱାଇ ଏକରରେ ଚିନାବାଦାମ ଚାଷ କଲା, ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ଏବଂ ତା'ର ଧାନ ଚାଷ ହେଇଥିବା ଜମିର ପରିମାଣ 10ରୁ କମ୍ ହେବା ଦରକାର ଏବଂ ତା'ର ସମୁଦାୟ ଜମି ମିଶିକିରି 30 ଏକରରୁ କମ୍ ହେବା ଦରକାର ଇତ୍ୟାଦି। ମୁଁ କେତେ ଗୋଟେ ଇକ୍ୱେସନ୍ ଇନଇକ୍ୱେସନ୍ ଲେଖିଲି, ଦେଖିପାରୁଛ? ତେଣୁ ଏଇଭଳି ସବୁ ଘଟଣାକୁ ନେଇକି ସମଷ୍ଟି କରିକି ଏକାଠି କରିକି ପ୍ରୋବ୍ଲେମ୍ ଗଠନ କରାଯାଏ, ତାପରେ ତାକୁ ସଲ୍ଭ କରାଯାଏ, ତାକୁ କହନ୍ତି LPP। ବୁଝିଲ? ତେବେ LPPର ଏଇ ଯେଉଁ ପ୍ରଥମେ ଯେଉଁ ବାକ୍ୟଟା ଲେଖାଯାଏ, ଏଇଟା ମ୍ୟାକ୍ସିମାଇଜ୍ ଲେଖାଯାଏ, ଏଇଟା ତାକୁ ଆମେ କ'ଣ, ସେ ଯେଉଁ ଜେଡ଼୍ ବାକ୍ୟ ଲେଖା ହେଲା ସେଇଟା କହିବା ଅବଜେକ୍ଟିଭ୍ ଫଙ୍କସନ୍ କହିବା, ହେଲା। ଆଉ ଏକ୍ସ ୱାଇ ଯେଉଁ ଭ୍ୟାରିଏବୁଲ୍ ଗୁଡ଼ାକୁ ନେଲେ ଆମେ ତାକୁ କହିବା ଡିସିସନ୍ ଭ୍ୟାରିଏବୁଲ୍ କହିବା। ଏଇ ଚାପ୍ଟରରେ କେତେ ଗୁଡ଼ିଏ ଟର୍ମ ଆମେ ଜାଣିବା ଦରକାର। ଗୋଟେ ହେଲା ଅବଜେକ୍ଟିଭ୍ ଫଙ୍କସନ୍, ଆଉ ଯେଉଁ ଅଜ୍ଞାତ ରାଶି ଗୁଡ଼ିକୁ ନେବା ସେ ହେଲା ଡିସିସନ୍ ଭ୍ୟାରିଏବୁଲ୍, ଆଉ ଯେଉଁଗୁଡ଼ାକ ଇକ୍ୱେସନ୍ ଇନଇକ୍ୱେସନ୍ ତଳକୁ ଆସିବ ସେଗୁଡ଼ାକୁ କନଷ୍ଟ୍ରେଣ୍ଟସ୍ ବୋଲି କହିବା, ହେଲା। ତେଣୁ ଏଇଭଳି ସବୁ କଥାକୁ ନେଇକି ପ୍ରୋବ୍ଲେମ୍ ହେବ ଏବଂ ତାକୁ କେମିତି ସମାଧାନ କରାଯିବ ଆମେ ସୋପାନ ଆସ୍ତେ ଆସ୍ତେ ଦେଖିବା। ତେବେ ତୁମ ବହିରେ ଦୁଇଟା ଏକ୍ସରସାଇଜ୍ ଅଛି। ଗୋଟିଏରେ କେବଳ ପ୍ରୋବ୍ଲେମ୍ ତିଆରି କରିବ, କିଛି ୱାର୍ଡ଼ ଦେଇଦେଇଛି, ୱାର୍ଡ଼ ପ୍ରୋବ୍ଲେମ୍ ଦେଇଦେଇଛି, ସମସ୍ୟା ଦେଇଦେଇଛି, ତାକୁ ତୁମେ ସମୀକରଣ ବା ଇକ୍ୱେସନ୍ ଆକାରରେ ପ୍ରକାଶ କର। ଯେମିତି ହାଇସ୍କୁଲରେ ତୁମେ କରୁଥିଲ, ଏକଘାତୀ ସମୀକରଣର ଭାଷା ଆକାରରେ ଦେଇଥିଲା, ସଂଖ୍ୟା କର ତାକୁ ପ୍ରକାଶ କରୁଥିଲ, ଇଏ ସେଇଭଳି ଜିନିଷ, ଟିକେ ଉଚ୍ଚ ଶ୍ରେଣୀ, ଟିକେ ଉନ୍ନତ ଧରଣର ଜିନିଷ। ତେବେ ପାଠ ବହୁତ ସହଜ, ଭଲ ଭାବରେ ବୁଝିଲେ ସହଜରେ ତୁମେ ଜାଣିଯିବ। ତେବେ କ'ଣ କରିବା ନା ପ୍ରଥମେ କେତେ ଗୁଡ଼ିଏ ଲିନିୟର ଇକ୍ୱେସନ୍ ଫର୍ମେସନ୍ କରିବା, ଆଉ ଦ୍ୱିତୀୟ ଇକ୍ୱେସନ୍ ଚାପ୍ଟରରେ ତାକୁ ସଲ୍ଭ କରିବା। ତେଣୁ ଆଜି ଆମେ ଯେଉଁ ଆଲୋଚନା କରିବା, ଲିନିୟର ଇକ୍ୱେସନ୍ କେବଳ ଫର୍ମେସନ୍ ଉପରେ ଆମେ ପ୍ରଥମେ ଚିନ୍ତା କରିବା। ତେଣୁ ଫାଷ୍ଟ ଆମେ ଚିନ୍ତା କରିବା how to formulate an LPP। ପ୍ରଥମେ LPP ପ୍ରଥମେ କେତେ ପ୍ରକାର କହିଲ ପିଲେ? LPP ହେଲା ପ୍ରଥମେ ଚାରି ପ୍ରକାର ପ୍ରୋବ୍ଲେମ୍ ଅଛି LPP। ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍। ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ହେଲା କୌଣସି ଗୋଟେ କାରଖାନାରେ କେତେ ଗୁଡ଼ିଏ ମ୍ୟାନୁଫ୍ୟାକ୍ଚର ହେଉଛି, ସେଥିପାଇଁ କିଛି କଞ୍ଚାମାଲ ଲାଗୁଛି, କେତେଟା କଞ୍ଚାମାଲ ଲାଗୁଛି, ତା ଦେହରେ କେଉଁ ମେସିନ୍ କେତେ ସମୟ କାମ କରୁଛି, ତେଣୁ ତା'ର ମ୍ୟାନୁଫ୍ୟାକ୍ଚରିଂରେ ଲାଭ କେତେ ହେଉଛି, କ'ଣ ହେଉଛି, ଏଇସବୁ ଘଟଣାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଲା ସେଟା manufacturing problem. Second type problem ହେଲା ଡାଏଟ୍ ପ୍ରୋବ୍ଲେମ୍। ଗୋଟେ ରୋଗୀ କେଉଁ ଖାଦ୍ୟ କେତେ ପରିମାଣରେ ଖାଇବ, ବାଲାନ୍ସ ଡାଏଟ୍ ଶୁଣିଥିବ, ସେସବୁ ସମ୍ପର୍କୀୟ ପ୍ରୋବ୍ଲେମ୍ ହେଲା diet problem. Third type problem ହେଉଛି allocation problem. Allocation problem, location ମାନେ ସ୍ଥାନ ବା ଜାଗା। ମୁଁ ଯେଉଁ ଚାଷୀ କଥା କହିଲି, କେତେ ଜମିରେ ଚାଷ କରିବ, କେତେ ଜମି ପଡ଼ିଆ ରଖିବ, କେତେ ଧାନ ଚାଷ କରିବ, କେତେ ଅର୍ଥକାରୀ ଫସଲ କରିବ, ଏଇସବୁ ଯେଉଁ ସମସ୍ୟାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେବ ସେଇଟା ହେବ ଏଲୋକେସନ୍ ପ୍ରୋବ୍ଲେମ୍। ଆଉ ଚତୁର୍ଥ ପ୍ରକାର ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍, ଯେଉଁଥିରେ କି ସେ ପରିବହନ କରିକି ନେବ। ବର୍ତ୍ତମାନ ସେ ନେଇକି ତା'ର ଫ୍ୟାକ୍ଟ୍ରିରୁ ପରିବହନ କରିକି ନେଇକି ଦୋକାନରେ ଦେବ, ତାହେଲେ ନେଇକି କିପରି ଭାବରେ ପରିବହନ, ଥରକରେ ଏତେଟା କେତେଟାରୁ ନିର୍ଦ୍ଦିଷ୍ଟ ସଂଖ୍ୟକରୁ ଅଧିକା ଯାଇପାରିବନି, ଏବଂ ସେ ନେଇକି କେମିତି କ'ଣ ପରିବହନ କରିକି ନେଲେ ତା'ର ମ୍ୟାକ୍ସିମମ୍ ଲାଭ ହେବ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କମ୍ ହେବ, ଲାଭ ବେଶୀ ହେବ, ଏସବୁ ସମସ୍ୟାକୁ ନେଇକି ଏଲୋକେସନ୍ ପ୍ରୋବ୍ଲେମ୍, ଏ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଇଛି। ଆମେ ଯେଉଁ ସମସ୍ୟା ଗୁଡ଼ିକ ନମ୍ବର ଚାପ୍ଟର 1 3ରେ ଏକ୍ସରସାଇଜରେ ଯାହା ଆଲୋଚନା କରିବା, ଏଇ ତିନି ଚାରି ପ୍ରକାର ପ୍ରୋବ୍ଲେମ୍ ଟାଇପ୍ର ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ ହିଁ ଆସିବ ଏବଂ ସେଗୁଡ଼ାକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ମୁଁ ଭାବୁଛି ବହିର ଏକ୍ଜାମ୍ପଲ୍ 1 ଦେଖିବା। ଏକ୍ଜାମ୍ପଲ୍ 1 ଦେଖିବା ପୂର୍ବରୁ ଫର୍ମେସନ୍ ଅଫ୍ LPPର କେତେଟା ଷ୍ଟେପ୍ ଆଗେ ମୁଁ କହିଦେଉଛି। ଦେଖ, ଗୋଟେ LPPର ଫର୍ମେସନ୍ ପାଇଁ କ'ଣ କ'ଣ ଷ୍ଟେପ୍ ଫଲୋ କରିବା। ଦେଖ, ଫର୍ମେସନ୍ ଅଫ୍ LPP, ଏଥିପାଇଁ କ'ଣ କ'ଣ ଷ୍ଟେପ୍ ତୁମେ ଫର୍ମେସନ୍ ଫଲୋ କରିବ ନା ପ୍ରଥମେ ଫର୍ମୁଲେସନ୍ କହନ୍ତି, ଫର୍ମେସନ୍ ଫର୍ମୁଲେସନ୍ କହନ୍ତି, ହେଲା। ଫର୍ମୁଲେସନ୍ ଅଫ୍ LPP ପାଇଁ ପ୍ରଥମେ ହେଲା ତୁମକୁ ଯେଉଁ ସବୁ ଘଟଣା ଦେଇଛି, ଯେଉଁ ଗୋଟେ ବଡ଼ କଥା ଦେଇଛି, ପୁରାପୁରି ଏସେ ଟାଇପ୍ର ପ୍ରୋବ୍ଲେମ୍ ଦେଇଛି, ସେ ସବୁ ଘଟଣା କଥାକୁ ଧ୍ୟାନରେ ପଢ଼ିବ, ପଢ଼ିକି ଗୋଟେ ଟେବୁଲରେ ପ୍ରକାଶ କରିବ। ଟୋଟାଲ ଘଟଣାଟାକୁ ଗୋଟେ ଟେବୁଲରେ ପ୍ରକାଶ କରିବ, ପୁରା ଘଟଣାଟାକୁ ଗୋଟେ ଟେବୁଲରେ ପ୍ରକାଶ କରିବ, ଗୋଟେ ସାରଣୀରେ ପ୍ରକାଶ କରିଦେବ। ଦୁଇ କଥା କ'ଣ, ଏ ପ୍ରଶ୍ନରେ ତୁମର ଭେରିଏବୁଲ୍ କିଏ, identify the decision variable. X Y ନେଇପାର, X1 X2 ନେଇପାର। ଡିସିସନ୍ ଭେରିଏବୁଲ୍ କିଏ ତୁମେ ଆଇଡେଣ୍ଟିଫାଇ କରିବ, ହେଲା। ଆଇଡେଣ୍ଟିଫାଇ କରିବ ମାନେ ମନେକର ପ୍ରଶ୍ନରେ ଦେଇଛି find the number of acres, ଯେମିତି ଫାର୍ଷ୍ଟଟା ମୁଁ ଆଲୋଚନା କରିଥିଲି, ଯେଉଁଥିରେ କି ସେ କରିଲା ସେରିଆଲ, ଆଉ କେଉଁଥିରେ କଲା ମନେ କରାଯାଉ ଗ୍ରାଉଣ୍ଡ ନଟ୍ସ। ତାହେଲେ ଯାଇକି ସେଇ ଯେଉଁ number of acres of land ଯେଉଁଟା ନେଲ ସେଇଟା ହେଲା ତୁମର ଡିସିସନ୍ ଭେରିଏବଲ୍। ଏକ୍ସ ଏକର ନେଲ, ୱାଇ ଏକର ନେଲ, ସେଗୁଡ଼ା ବିଭିନ୍ନ ପ୍ରୋବ୍ଲେମ୍ରେ ଯେଉଁଟାକୁ ତୁମେ ଅଜ୍ଞାତ ରାଶି ନେବ ସେଇଟାକୁ ତୁମର ସେଇଟା ହେଲା ତୁମର ଡିସିସନ୍ ଭେରିଏବଲ୍। ପ୍ରଥମେ କ'ଣ କରିବ, ଟେବୁଲରେ ପ୍ରକାଶ କରିବ। ତାର ପ୍ରଶ୍ନଟା ପଢ଼ିକି ଡିସିସନ୍ ଭେରିଏବଲ୍ କିଏ ତୁମେ ଆଗେ ଭଲ କରି ଚିହ୍ନିବ। ତୁମର ଥାର୍ଡ଼ ଷ୍ଟେପ୍ ଆସୁଛି ଅବଜେକ୍ଟିଭ୍ ଫଙ୍କସନ୍ ଲେଖିବ। ଥାର୍ଡ଼ ଷ୍ଟେପ୍ରେ କ'ଣ ଲେଖିବ, ତୁମର ଅବଜେକ୍ଟିଭ୍ ଫଙ୍କସନ୍ କିଏ, ଏଇଟା ମ୍ୟାକ୍ସିମାଇଜ୍ ପ୍ରୋବ୍ଲେମ୍ କି ମିନିମାଇଜ୍ ପ୍ରୋବ୍ଲେମ୍ ସେଇଟା ଆଗେ ଲେଖିବ। ଅବଜେକ୍ଟିଭ୍ ଫଙ୍କସନ୍ ମ୍ୟାକ୍ସିମାଇଜ୍ ଜେଡ଼୍ ଲେଖି ଯେମିତି ମୁଁ ଲେଖିଥିଲି ସେଇଟା ଲେଖିବ, ସେଇଟା ହେଲା ଅବଜେକ୍ଟିଭ୍ ଫଙ୍କସନ୍ ଲେଖିବ ଥାର୍ଡ଼ରେ। ଫୋର୍ରେ କନଷ୍ଟ୍ରେଣ୍ଟ ଗୁଡ଼ାକ ଲେଖିବ, ହେଲା। ଫୋର୍ ଷ୍ଟେପ୍ରେ କନଷ୍ଟ୍ରେଣ୍ଟସ୍ ଗୁଡ଼ାକ ଲେଖିବ। କନଷ୍ଟ୍ରେଣ୍ଟ ମାନେ ଯେଉଁ ଇନଇକ୍ୱେସନ୍ ଗୁଡ଼ାକ, ଏତିକି ପ୍ଲସ୍ ଏତିକି, ଲେସ୍ ଦେନ୍ ଏତିକି, ଗ୍ରେଟର ଦେନ୍, ଏସବୁ ଯେଉଁ ସମ୍ପର୍କ ଗୁଡ଼ାକୁ ଲେଖିବ। ତାପରେ ପାଞ୍ଚରେ ହେଲା ରିକ୍ୱାୟାର୍ଡ଼ LPP।
ଏସବୁ କଥାକୁ ନେଇକି LPPଟା କ'ଣ ହେଲା ଫାଇନାଲି ଲେଖିଦେବ। ଇଏ ହେଲା ଆମର process to construct formulate an LPP। ତାହେଲେ LPP ଗୋଟେ କେମିତି ଫର୍ମୁଲେଟ୍ କରିବା, ତା ପାଇଁ କେତେ ଗୁଡ଼ିଏ ଷ୍ଟେପ୍ସ କହିଲି। ତୁମେ ପ୍ରଥମେ ତୁମର ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ, ଆମର CHSE ଓଡ଼ିଶାର ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବହି ତୁମେମାନେ ତ ଫଲୋ କରୁଥିବ। ଏଇଟା ମୁଖ୍ୟ ବହି, କାଉନସିଲ୍ ବହିଟା। ତେଣୁ ଏଇ ଯେଉଁ ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବହି ଅଛି, ଏହାର LPP ଚାପ୍ଟରର ଫାଷ୍ଟ ଏକ୍ଜାମ୍ପଲ୍ଟା ମୁଁ ଆଲୋଚନା କରୁଛି। ଦେଖ, ଫାଷ୍ଟ ଏକ୍ଜାମ୍ପଲ୍ରେ ଆମକୁ କ'ଣ ଦେଲା? କହିଲା, a person having capital 5000 rupees has to buy two types of boxes of toys, type 1 and type 2, at rupees 10 and 20. ଗୋଟେ ଲୋକର 5000 ଟଙ୍କା ମୂଳଧନ ଅଛି, ସେଥିରେ ସିଏ କ'ଣ କରିବ ନା 10 ଟଙ୍କିଆ ଓ 20 ଟଙ୍କିଆ ଦୁଇ ପ୍ରକାର ଖେଳନା କିଣିବ। ତାହେଲେ ଏବଂ ତାକୁ ବିକିବ 14 ଟଙ୍କା ଆଉ 25 ଟଙ୍କାରେ। Suppose for reasons the limit on sale he cannot buy more than 150 boxes of type A and 200 pieces of type B. ସିଏ ନାଇକି ଯେମିତି ଦେଖିବ, କୌଣସି ଗୋଟେ ବ୍ୟବସାୟ କରିବ, ତୁମର କିଛି ଗୋଟେ ଲିମିଟ୍ ଥିବ। ମନେ କରାଯାଉ ଯେକୌଣସି ବ୍ୟବସାୟ କରିବ, ତୁମର ଯେଉଁ ଥିବ ସାର୍ଟିଫିକେଟ୍ ଥିବ, ତୁମର ଲିମିଟ୍ ଥିବ ବିଜନେସ୍ର। ଜଣେ ହୋଲସେଲର୍ ଯେତିକି ଟଙ୍କାର ଜିନିଷ ଆଣିବ ବିକିବ, ତୁମେ ସେତିକି ଆଣିପାରିବନି, ବିକ୍ରି କରିପାରିବନି। ତୁମର ଲିମିଟ୍ ଥିବ, ତୁମେ ନେଇକି କ'ଣ 10 ପେଟି ଆଣିପାରିବ, ରଖିପାରିବ। ତାଠୁ ବେଶୀ ହେଲେ ତୁମ ଉପରେ ଜୋରିମାନା ଲାଗି ଟ୍ୟାକ୍ସ ଲାଗିବ। ସେମିତି ତା'ର ଲିମିଟ୍ ଅଛି। ଏ ଟାଇପ୍ର ସେ 150 ଆଣିପାରିବ, ବି ଟାଇପ୍ର 200 ଡବା ଆଣିପାରିବ, ବଟ୍ ମଷ୍ଟ ବି ମିନିମମ୍ 100। କିନ୍ତୁ ପୁଣି କହିଲା ନାହିଁ କି ମ୍ୟାକ୍ସିମମ୍ 150 ପର୍ଯ୍ୟନ୍ତ ଆଣିପାରିବ, କିନ୍ତୁ ମିନିମମ୍ 100ଟା ଆଣିବାକୁ ପଡ଼ିବ, ନହେଲେ ବେପାର କରିପାରିବନି। ଅତି କମ୍ରେ ତୁମେ କୌଣସି ଜିନିଷ କିଣିବାକୁ ଗଲେ ମିନିମମ୍ ଯେମିତି ଡଜନେ ନିଅ, ମିନିମମ୍ ଏତିକି ନିଅ, ସେଇଭଳିଆ ମିନିମମ୍ 100ଟା ଆଣିବାକୁ ତାକୁ ପଡ଼ିବ। ଏସବୁ କଣ୍ଡିସନକୁ ନେଇକି ଆମେ ପ୍ରଥମେ ଟେବୁଲ୍ କରିବା। ହେଲା, how many boxes of each type he must buy in order to gain a maximum profit, assuming that he can sell all the boxes he has bought? ସବୁ ଯାକ ବିକ୍ରି କଲା ପରେ ସେ ମ୍ୟାକ୍ସିମମ୍ ପ୍ରଫିଟ୍ କେତେ ପାଇବ, ସେଥିପାଇଁ ଆମେ କ'ଣ କରିବା ନା LPP ବା LPP ପ୍ରସ୍ତୁତ କରିବା। ମୁଁ କହିଲି LPP ପ୍ରସ୍ତୁତ କରିବାକୁ ହେଲେ ମୋର ପ୍ରଥମ ଷ୍ଟେପ୍ କ'ଣ ପିଲେ? ପ୍ରଥମ ହେଲା ଟେବୁଲ୍ ତିଆରି କରିବା। ଟେବୁଲ୍ ଯଦି ତିଆରି କରିବା, ଦେଖ, ଏକ୍ଜାମ୍ପଲ୍ 1। ପ୍ରଥମେ ତୁମେ ଟେବୁଲ୍ ତିଆରି କରିବ। ଟେବୁଲରେ ଦୁଇ ପ୍ରକାର ବକ୍ସ ଅଛି, ଟାଇପ୍ 1, ଟାଇପ୍ 2। ଦୁଇ ପ୍ରକାର ଯେଉଁ ଅଛି ଟାଇପ୍ ଅଫ୍ ଟଏଜ୍, ତାର କିଣା ଦାମ କେତେ, ବିକ୍ରି ଦାମ କେତେ। କିଣା ଦାମକୁ କ'ଣ କହୁଛ? CP। ବିକ୍ରି ଦାମକୁ କହୁଛ SP। ଜାଣିଛ ନା ନାହିଁ? କିଣା ହେଲା selling price, cost price, selling price ହେଲା, ବାହାର କଲ। ତାପରେ ବାଇଙ୍ଗ ଲିମିଟ୍ ଦେଇଛି, ତାପରେ ବାଇଙ୍ଗ ଲିମିଟ୍ BL ଲେଖିଦେବ। ତାପରେ ମିନିମମ୍ ଲିମିଟ୍ ହେଲା। ତାପରେ ପ୍ରଫିଟ୍ କେତେ ହେଲା ତାର, ତାପରେ ଇନଭେଷ୍ଟମେଣ୍ଟ କେତେ କରିଛି, ଏଇସବୁ କଥା ମୁଁ ଲେଖିଦେଲି। ଏବେ ମୁଁ ପ୍ରୋବ୍ଲେମଟା ପଢ଼ୁଛି ଯେ ସିଏ ନେଇକି 5000 ଟଙ୍କା ଇନଭେଷ୍ଟ କରିଛି। ମୁଁ ଇନଭେଷ୍ଟ ଘରେ 5000 ଟଙ୍କା ଲେଖିଦେଲି। ଇନଭେଷ୍ଟ ଘରେ 5000 ଟଙ୍କା ଲେଖିଦେଲି। ସେ ଦୁଇ ପ୍ରକାର କିଣିବ, 10 ଟଙ୍କା 20 ଟଙ୍କାରେ କିଣିଲା। ଟାଇପ୍ 1କୁ କିଣିଲା 10 ଟଙ୍କାରେ, ଟାଇପ୍ 2କୁ କିଣିଲା 20 ଟଙ୍କାରେ। ହେଲା, ପ୍ରଶ୍ନ ପଢ଼ିଲି, ଟାଇପ୍ 1 ଟାଇପ୍ 2କୁ 10 ଟଙ୍କା 20 ଟଙ୍କାରେ କିଣିଲା ଏବଂ ବିକିବ 14 ଟଙ୍କା ଆଉ 25 ଟଙ୍କାରେ। ବିକିବ 14 ଟଙ୍କାରେ ଆଉ 25 ଟଙ୍କାରେ। ଟାଇପ୍ 1କୁ ବିକିବ 14 ଟଙ୍କାରେ, ଟାଇପ୍ 2କୁ ବିକିବ 10 ଟଙ୍କାରେ କିଣିଛି 14ରେ ବିକିବ, ଟାଇପ୍ 2କୁ 20 ଟଙ୍କାରେ କିଣିଛି 25 ଟଙ୍କାରେ ବିକିବ। ହେଲା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ପ୍ରଫିଟ୍ ଘରକୁ। 10 ଟଙ୍କାରେ କିଣିଛୁ, 14 ଟଙ୍କାରେ ବିକିବ, ତାହେଲେ ପ୍ରଫିଟ୍ କେତେ ହେଲା ରେ? 4 ଟଙ୍କା। 20 ଟଙ୍କାରେ କିଣିଛି, 25 ଟଙ୍କାରେ ବିକିବ, ପ୍ରଫିଟ୍ କେତେ ହେଲା? 5 ଟଙ୍କା। ନା ବୁଝିପାରିଲେନି ପ୍ରଫିଟ୍ କେମିତି ହୁଏ? 20 ଟଙ୍କା କିଣି 25 ଟଙ୍କା ବିକିଲେ 5 ଟଙ୍କା ଲାଭ ହେଲାନି? ତାହେଲେ କିଣା ଦାମ ଦେଇଛି, ବିକ୍ରି ଦାମ ଦେଇଛି, ଲାଭ ବାହାର କରିଦେଲି। 5000 ଟଙ୍କା ଇନଭେଷ୍ଟ କରିବ, ଫିଲ୍ଅପ୍ କରିଦେଇଛି। ତାପରେ ସେ କ'ଣ କହିଛି? ପ୍ରଥମ ଟାଇପ୍ର ଏଇ ଟାଇପ୍ର ଜିନିଷ ସେ କିଣିପାରିବ 150ଟା, ଏଇ ଟାଇପ୍ର ଜିନିଷ କିଣିପାରିବ 200ଟା। ବାଇଙ୍ଗ ଲିମିଟ୍ ଦେଇଛି, କିନ୍ତୁ ମିନିମମ୍ ଲିମିଟ୍ ହେଉଛି 100। କୌଣସି ଟାଇପ୍ର ବି ସେ ମିନିମମ୍ 100ଟା ଆଣିବାକୁ ପଡ଼ିବ, 100ରୁ କମ୍ ଆଣିଲେ ଚଳିବ ନାହିଁ। ଏସବୁ ଜିନିଷ ଦେଇଥିଲା, ମୁଁ ତାକୁ ପ୍ରଥମେ ଫିଲ୍ଅପ୍ କରିଦେଲି, ମୋର ସାରଣୀ ହେଇଗଲା। ଦେଖ, ଯାହା ଦେଇଥିଲା ଘଟଣା ତାକୁ ଫିଲ୍ଅପ୍ କରିକି ମୁଁ କିଛି ସାରଣୀ ପ୍ରସ୍ତୁତ କରିଦେଲି। ପ୍ରଥମ ଷ୍ଟେପ୍ ମୋର ହେଇଗଲା। ସାରଣୀ ପ୍ରସ୍ତୁତ ହେଇଗଲା ପରେ ତାପରେ ଡିସିସନ୍ ଭେରିଏବୁଲ୍ ନେବା। ଭେରିଏବୁଲ୍ କ'ଣ ନା ଲେଟ୍ ଏକ୍ସ ହେଲା number of type 1 boxes, number of type 1 boxes bought by him or he purchases, bought ଖାଲି ଲେଖିଦେଉଛି। Y କ'ଣ ହେବ? Number of type 2 boxes bought ନେଇଗଲ। ତାପରେ ଆମେ କ'ଣ କରିବା? ଷ୍ଟେପ୍ 1 ଟେବୁଲ୍, ଷ୍ଟେପ୍ 2 ହେଲା ଅଜ୍ଞାତ ରାଶି କାହାକୁ ଧରିବା, ଧରିଦେଲେ। ଥାର୍ଡ଼ ହେଲା ଅବଜେକ୍ଟିଭ ଫଙ୍କସନ୍। ଅବଜେକ୍ଟିଭ ଫଙ୍କସନ୍ କ'ଣ? ତା ଲାଭ ମ୍ୟାକ୍ସିମମ୍ ହେବା ଦରକାର, ମ୍ୟାକ୍ସିମାଇଜ୍ ଜେଡ୍ ଇକ୍ୱାଲ୍ ଟୁ, ତାର ଲାଭଟା ମ୍ୟାକ୍ସିମମ୍ ହେବ କହିଛି। କ'ଣ କେମିତି ଲାଭଟା ମ୍ୟାକ୍ସିମମ୍ ହେବ ନା, ଏକ୍ସଟା କିଣିଲା ପ୍ରଥମ ପ୍ରକାର ଟଏଜ୍ ବକ୍ସ, ୱାଇଟା କିଣିଲା ସେକେଣ୍ଡ ପ୍ରକାର। ତାହେଲେ ପ୍ରଥମ ପ୍ରକାରରେ 4 ଟଙ୍କା ଲାଭ ହେଉଛି, ତାହେଲେ ଗୋଟାଏରେ ଯଦି 4 ଟଙ୍କା ଲାଭ ହେଉଛି, ତାହେଲେ ଏକ୍ସଟା କିଣିଲେ କେତେ ଲାଭ ହେବ? 4 ଏକ୍ସ ଲାଭ ହେବ। ଦ୍ୱିତୀୟ ପ୍ରକାର କଣ୍ଢେଇରେ କ'ଣ ହେଉଛି ନା 5 ଟଙ୍କା ଲାଭ ହେଉଛି, ସିଏ ନେଇକି ୱାଇଟା କିଣିଛି, ତାହେଲେ ତାର 5 ୱାଇ ଲାଭ ହେବ। ଏଇ ଯେଉଁ ସମୀକରଣଟା ତାର ହେଲା, 4 ଟଙ୍କା ଲେଖାଏଁ ଏକ୍ସଟା କିଣିଛି, 4 ଟଙ୍କା ଲେଖାଏଁ ଏକ୍ସଟାରୁ ଲାଭ ପାଇବ 4 ଏକ୍ସ, 5 ଟଙ୍କା ଲେଖାଏଁ ଗୋଟିକରୁ 5 ଟଙ୍କା ଲେଖାଏଁ ଲାଭ ପାଇଲେ ୱାଇଟା କିଣିଛି, ୱାଇଟା ବେପାର କରୁଛି, ସେ 5 ୱାଇ ଲାଭ ପାଇବ। ଇଏ ହେଇଗଲା ଆମର ଅବଜେକ୍ଟିଭ ଫଙ୍କସନ୍। ତାପରେ ଆମେ କନଷ୍ଟ୍ରେଣ୍ଟସ୍ ବାହାର କରିବା। ଦେଖ, ଏଇ ତଳ ପାର୍ଟଟା ଯାହା ତା ସେଇଟା ହିଁ LPB ତୁମର। କନଷ୍ଟ୍ରେଣ୍ଟ କ'ଣ? ପ୍ରଥମେ କହିଲା କିଣା ଦାମ 5000 ଟପିବନି, ବା ଇନଭେଷ୍ଟମେଣ୍ଟ ମାନେ କିଣା, ବିକ୍ରି କି ନୁହେଁ, କିଣା। ତାହେଲେ କନଷ୍ଟ୍ରେଣ୍ଟସ୍ ହେଲା ଫାଷ୍ଟ କଣ୍ଡିସନ୍, କିଣା ଦାମ 5000 ଟପିବନି। 10 ଟଙ୍କା ଲେଖା ଏକ୍ସଟା କିଣିଲା ଫାଷ୍ଟ ଟାଇପ୍, 20 ଟଙ୍କା ଲେଖା ୱାଇଟା କିଣିଲା ଏବଂ ତାର ଇନଭେଷ୍ଟମେଣ୍ଟ 5000ରୁ କମ୍ ହେବ। ଇଏ ହେଲା ଗୋଟେ କଣ୍ଡିସନ୍। ତାହେଲେ ଏଇଟାକୁ ତୁମେ ସମସ୍ତେ 10ରେ କଟି ଯାଉଛନ୍ତି, ପ୍ରତି ଜିନିଷ 10ରେ ହରି ହେଇଯାଉଛି ନା ନାହିଁ? ସବୁ ଜିନିଷ ଯେତେବେଳେ 10ରେ କଟି ଯାଉଛି, ଆମେ ତାକୁ 10ରେ କାଟିଦେବା। ଏ ଏକା ଜିନିଷକୁ ଆମେ କାଟି ଦେଇକରି x plus 2 y less than, ସେପଟରୁ ଗୋଟେ ଶୂନ କଟିଗଲେ 500। ଏଇଟା ହେଲା କନଷ୍ଟ୍ରେଣ୍ଟର ଫାଷ୍ଟ କନଷ୍ଟ୍ରେଣ୍ଟସ୍ ହେଲା। ସେକେଣ୍ଡ କ'ଣ? ଏବଂ ସେକେଣ୍ଡ କନଷ୍ଟ୍ରେଣ୍ଟ କହୁଛି ଯେ ଏକ୍ସ ଟାଇପ୍ଟା 150ରୁ କମ୍, ୱାଇ ଟାଇପ୍ଟା 200ରୁ କମ୍ ଦେଇଛି। ଏକ୍ସ ଟାଇପ୍ଟା 150ରୁ କମ୍ ହେବା ଦରକାର, ୱାଇ ଟାଇପ୍ଟା 200ରୁ କମ୍ ହେବା ଦରକାର। ଇଏ ଦୁଇଟା କଣ୍ଡିସନ୍ ହେଲା। ଏବଂ ସିଏ ଯେଉଁ ଦୁଇଟା ପ୍ରକାର ବକ୍ସ କିଣିବ, ଏକ୍ସ ଓ ୱାଇ, ମିନିମମ୍ ସିଏ 100ଟା ଆଣିବ। ହେଲା, ଏକରୁ 40ଟା, 7ରୁ 50ଟା, ମିନିମମ୍ 100ଟା ଆଣିବ। ତାଠୁ ଅଧିକା ଆଣିପାରେ, କିନ୍ତୁ ମିନିମମ୍ 100ଟାରୁ କମ୍ ଆଣିଲେ ରହିବନି ତା ଲାଇସେନ୍ସ। ତାକୁ ମିନିମମ୍ 100ଟା ଆଣିବାକୁ ପଡ଼ିବ। ଇଏ ହେଇଗଲା ଆମର ଘଟଣା। ଏବେ ତା ତଳକୁ ଲେଖିବ ରିକ୍ୱାୟାର୍ଡ଼ LPP। Required LPP ଲେଖିଦେଇକିରି ଏତିକକୁ ପୁଣି ରିପିଟ୍ କରିଦେବ। ତୁମେ କହିବ ମୁଁ ଥରେ ଲେଖିଛି ଆଉ ଥରେ ଲେଖିବିନି, ସେମିତି ନାହିଁ। ଷ୍ଟେପ୍ସରେ ସେଇଟା ଯିବ। ଫାଷ୍ଟ ଟେବୁଲ୍ ହେବ, ପ୍ରଥମେ ଟେବୁଲ୍ ହେବ, ତାପରେ କାହାକୁ ଭ୍ୟାରିଏବୁଲ୍ ନେଲ ଲେଖିବ, ତାପରେ ଅବଜେକ୍ଟିଭ୍ ଫଙ୍କସନ୍ ଲେଖିବ, ତାପରେ ଇନିକ୍ୱାଲିଟି ଗୁଡ଼ାକ ବା କନଷ୍ଟ୍ରେଣ୍ଟସ୍ ଗୁଡ଼ାକ ଲେଖିବ। ଏତିକି ଲେଖି ସାରିଲ, ତାପରେ ରିକ୍ୱାୟାର୍ଡ଼ LPP ଯେମିତି ଅତଏବ ଲେଖ ସେମିତି ଲେଖିକିରି ଏତିକକୁ ପୁଣି ଥରେ ରିପିଟ୍ କରିକି ତଳେ ଆଉ ଥରେ ଲେଖିବ। ହେଲା, ଏଇଟା ହେଲା ତୁମର ଫର୍ମୁଲେସନ୍ ଅଫ୍ LPP। ଗୋଟେ ଉଦାହରଣ ଦେଲି, ବହିର ପ୍ରଥମ ଉଦାହରଣ। ଆମେ ଜାଣିଲେ LPP କ'ଣ। ତାହେଲେ LPP କ'ଣ ନା କେତେ ଗୁଡ଼ିଏ ଲିନିୟର, ଏଗୁଡ଼ା ସବୁ ଲିନିୟର, ଲିନିୟର ମାନେ ଏକଘାତୀ ସମୀକରଣ, ଲିନିୟର ଇକ୍ୱେସନ୍ ବା ଲିନିୟର ଇନ୍ ଇକ୍ୱେସନ୍, ଅସମୀକରଣ, ଲେସ୍ ଦ୍ୟାନ୍ ଗ୍ରେଟର ଦ୍ୟାନ୍ ଥିଲେ ଇନ୍ ଇକ୍ୱେସନ୍, ଇକ୍ୱେସନ୍ ଓ ଇନ୍ ଇକ୍ୱେସନ୍ର ସମାହାରରେ ସମୁଦାୟ ଘଟଣା। ସିଏ କ'ଣ ଏଇଗୁଡ଼ା ଦେଇଥିଲା? ସିଏ କଣ୍ଢେଇ କିଣିବ, କଣ୍ଢେଇ ବିକିବ, ଏସବୁ ସମସ୍ୟା ଦେଇଥିଲା। ସମୁଦାୟ ଘଟଣାକୁ କ'ଣ କଲି ନା ଏକ୍ସ ୱାଇର ଇକ୍ୱେସନ୍ ଓ ଇନ୍ ଇକ୍ୱେସନ୍ରେ ମୁଁ ପ୍ରକାଶ କଲି ଏବଂ ଏଇ ଇକ୍ୱେସନ୍ ଇନ୍ ଇକ୍ୱେସନ୍ରେ ପ୍ରକାଶ କରିବା କଥାକୁ ବା ପ୍ରକାଶ କରିବାର ପ୍ରକ୍ରିୟାଟାକୁ କହନ୍ତି LPP। ଏବଂ ଏଇ LPPକୁ ସମାଧାନ କଲେ ସେ କ'ଣ କେତେ ଆଣିବ, ଏ ପ୍ରକାର କେତେ ଆଣିବ, ସେ ପ୍ରକାର କେତେ ଆଣିବ, ତା'ର ମ୍ୟାକ୍ସିମମ୍ ଲାଭ ହେବ। ଆର ସଲଭିଂ ଅଛି ସେକେଣ୍ଡ ଚାପ୍ଟରରେ ଆମେ କରିବା। ପ୍ରଥମେ LPP formation, ଏଟା ଫର୍ମୁଲେସନ୍ କଥା, ୱାର୍ଡ଼ ପ୍ରୋବ୍ଲେମରୁ LPP ତିଆରି କରିବା ଶିଖିଲେ, ବୁଝିପାରିଲ? ତେଣୁ ଏଇଟା କୁହନ୍ତି LPP। Linear ଇନଇକ୍ୱେସନ୍ ଗୁଡ଼ାକୁ ନେଇକରି ସଲଭିଂ କରିବା ବା ଫର୍ମୁଲେସନ୍ କରିବା ଏବଂ ସଲଭିଂ କରିବା ସମୁଦାୟ ପାଠଟାକୁ କୁହନ୍ତି LPP। ବୁଝିପାରିଲ? ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନାଇକି ଅଧିକା ପ୍ରୋବ୍ଲେମ୍ ନେଇ ଆସିବି।